ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଚାଷୀଙ୍କ ଆକାଉଣ୍ଟକୁ ଗଲା ଟଙ୍କା। ପିଏମ୍ କିଷାନ ସମ୍ମାନ ନିଧିର ଏକାଦଶ କିସ୍ତି ପ୍ରଦାନ କଲେ ପ୍ରଧାନମନ୍ତ୍ରୀ। ହିମାଚଳ ପ୍ରଦେଶ ସିମଲାରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସିମଲାରେ ଆୟୋଜିତ ଗରିବ କଲ୍ୟାଣ ସମ୍ମିଳନୀରେ ସାମିଲ ହୋଇଛନ୍ତି। ଏହି ଅବସରରେ ନଅ ମନ୍ତ୍ରାଳୟ ଦ୍ୱାରା ଦେଶବ୍ୟାପୀ କାର୍ଯ୍ୟକାରୀ ହେଉଥିବା 16ଟି କେନ୍ଦ୍ରୀୟ ଯୋଜନାର ହିତାଧିକାରୀଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହ ପିଏମ୍ କିଷାନ ସମ୍ମାନ ନିଧିର ଏକାଦଶ କିସ୍ତି ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏକାଦଶ କିସ୍ତି ଟଙ୍କା ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଯାଇଛି। ଏହି କିସ୍ତି ବାବଦ ମୋଟ 21,000 କୋଟିରୁ ଅଧିକ ଟଙ୍କା ପ୍ରଦାନ କରାଯାଇଛି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ କେନ୍ଦ୍ର ସରକାର ଚାଷୀଙ୍କୁ ବର୍ଷକୁ 6000 ଟଙ୍କା ପ୍ରଦାନ କରିଛନ୍ତି। ବର୍ଷକୁ ତିନୋଟି କିସ୍ତିରେ ଏହି ଟଙ୍କା ଚାଷୀଙ୍କ ବ୍ୟାଙ୍କ ଖାତାକୁ ପଠାଯାଉଛି। ଦେଶର 11 କୋଟି 78 ଲକ୍ଷ ଚାଷୀଙ୍କ ଖାତାକୁ ବର୍ତ୍ତମାନ ସୁଦ୍ଧା 82,000 କୋଟି ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇ ସାରିଲାଣି। ଏହି ଅବସରରେ ମାହାଙ୍ଗା ବରାହିପୁରରେ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏଥିରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମିଲ ହୋଇଛନ୍ତି। ନମ୍ବର 2, ଜୁନ୍ ମାସରେ ଭଲ ବର୍ଷା ସୂଚନା ଦେଲେ ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ। ଜୁନ୍ ମାସରେ ଓଡ଼ିଶାରେ ହେବ ଭଲ ବର୍ଷା। ଅସହ୍ୟ ଗରମ ଓ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଥିବା ବେଳେ ଏବେ ବର୍ଷାକୁ ନେଇ ଏକ ଆଶ୍ୱସ୍ତିକର ଖବର ମିଳିଛି। ଜୁନ୍ ମାସରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବା ନେଇ ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ଗତକାଲି ସୂଚନା ଦେଇଛନ୍ତି। ବର୍ତ୍ତମାନ ମୌସୁମୀ କେରଳକୁ ସମ୍ପୂର୍ଣ୍ଣ ଭାବେ ସ୍ପର୍ଶ କରିସାରିଛି। କର୍ଣ୍ଣାଟକ, ଆସାମ, ମେଘାଳୟରେ ପ୍ରବେଶ କରୁଛି। ସାଧାରଣତଃ ଜୁନ୍ 12ରୁ 15 ମଧ୍ୟରେ ମୌସୁମୀ ଓଡ଼ିଶା ଛୁଇଁଥାଏ। ଚଳିତ ମୌସୁମୀ ଋତୁରେ ଓଡ଼ିଶାରେ ମିଶ୍ରିତ ବର୍ଷା ହେବା ନେଇ ଆକଳନ କରାଯାଇଛି। ଜୁନ୍ରେ ସ୍ୱାଭାବିକ ବର୍ଷା ସହ ମୋଟରେ କିଛି ଅଞ୍ଚଳରେ ଅଧିକ ଓ କିଛି ଅଞ୍ଚଳରେ କମ୍ ବର୍ଷିବ। କେନ୍ଦ୍ର ଓଡ଼ିଶା ଓ ଉତ୍ତର ଓଡ଼ିଶାରେ କିଛି ଅଞ୍ଚଳରେ କମ୍ ବର୍ଷିପାରେ। ତେବେ ସାରା ଦେଶରେ 103 ପ୍ରତିଶତରୁ ବର୍ଷା ହୋଇପାରେ। ନମ୍ବର 3, ଆଜିଠୁ ପୁଣି ବଢ଼ିବ ଗ୍ୟାସ୍ ଦର, ସାଧାରଣ ଲୋକଙ୍କ ବଢ଼ିବ ଖର୍ଚ୍ଚ। ମହଙ୍ଗା ଉପରେ ମହଙ୍ଗା ମାଡ଼, ପେଶି ହେଉଛନ୍ତି ସାଧାରଣ ଲୋକେ। ଲଗାତାର ଗ୍ୟାସ୍ ଦର ବଢ଼ି ଚାଲିଛି। ଗତ କିଛି ଦିନ ତଳେ ଗ୍ୟାସ୍ ଦର ବୃଦ୍ଧି ହୋଇଥିବା ବେଳେ ଆଜିଠୁ ପୁଣି ଗ୍ୟାସ୍ ଦର ବଢ଼ିପାରେ ବୋଲି ସୂଚନାରୁ ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ପ୍ରତି ମାସ ପହିଲାରେ ଏଲପିଜି ମୂଲ୍ୟ ନିର୍ଦ୍ଧାରିତ କରାଯାଇ ଆସୁଛି। ସେହି ହିସାବରେ ଆଜି ଗ୍ୟାସ୍ ଦରରେ ବୃଦ୍ଧି ଘଟିପାରେ। ଗ୍ୟାସ୍ ଦର ବୃଦ୍ଧିର ଆଉ ଏକ ବଡ଼ କାରଣ ହେଉଛି, ଅନ୍ତରାଷ୍ଟ୍ରୀୟ ବଜାରରେ ଗ୍ୟାସ୍ ଦର ଲଗାତାର ବୃଦ୍ଧି ହେବାରେ ଲାଗିଛି। ତେଣୁ ପୁଣି ରୋଷେଇ ଗ୍ୟାସ୍ ଦର ବୃଦ୍ଧି ପାଇବାର ଆଶଙ୍କା ଦେଖାଦେଇଛି। ତେବେ ଏଠାରେ କହି ରଖୁ କି ମେ ମାସରେ ଦୁଇଥର ବଢ଼ି ସାରିଛି ଗ୍ୟାସ୍ ଦର। ମେ ମାସ 7 ତାରିଖରେ 14.2 କିଲୋଗ୍ରାମ ଘରୋଇ ଗ୍ୟାସ୍ ସିଲିଣ୍ଡର ପିଛା ଅଚାନକ 50 ଟଙ୍କାକୁ ବୃଦ୍ଧି କରିଦିଆଗଲା, ଯାହାକୁ ନେଇ ସାଧାରଣ ଲୋକଙ୍କ ଚିନ୍ତା ବଢ଼ିଯାଇଥିବା ବେଳେ ମେ ମାସ 19 ତାରିଖରେ ତେଲ କମ୍ପାନୀଗୁଡ଼ିକ ଗ୍ୟାସ୍ ଦର 3.50 ପଇସା ବୃଦ୍ଧି କରିଥିଲେ। ଆଉ ଏବେ ପୁଣି ଗ୍ୟାସ୍ ଦର ବୃଦ୍ଧି ହେବାକୁ ଯାଉଛି। ନମ୍ବର 4, ରାଜ୍ୟସଭା ପାଇଁ ନାମାଙ୍କନ ଦାଖଲ। ରାଜ୍ୟସଭା ପାଇଁ ଗତକାଲି ନାମାଙ୍କନ ଦାଖଲ ହୋଇଛି। ବିଜେଡିର ଚାରି ପ୍ରାର୍ଥୀ ସୁଲତା ଦେଓ, ସସ୍ମିତ ପାତ୍ର, ମାନସ ମଙ୍ଗରାଜ ଓ ନିରଞ୍ଜନ ବିଶି ବିଧିବଦ୍ଧ ଭାବେ ନାମାଙ୍କନ ଦାଖଲ କରିଛନ୍ତି। ଗତକାଲି ପୂର୍ବାହ୍ନ 11ଟାରେ ସଚିବାଳୟ ପରିସରରେ ନାମାଙ୍କନ ଭରିଛନ୍ତି। ବରିଷ୍ଠ ବିଧାୟକଙ୍କ ଉପସ୍ଥିତିରେ ବିଜେଡିର ଚାରି ଜଣ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିଥିବା ନେଇ ଜଣାପଡ଼ିଛି। ନମ୍ବର 5, 2 ଦିନ ଝଡ଼ ବର୍ଷା। ଆସନ୍ତା 2 ଦିନ ଯାଏଁ ରାଜ୍ୟରେ ଝଡ଼ ବର୍ଷା ସମ୍ଭାବନା ରହିଛି। ଆଜି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଗୁରୁବାର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଗଜପତି, ଗଞ୍ଜାମ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଝଡ଼ ବର୍ଷା ସତ୍ତ୍ୱେ ରାଜ୍ୟର ପ୍ରବଳ ଗରମ ଓ ଗୁଳିଗୁଳି ଲାଗି ରହିଛି। ସୋମବାର ରାଜ୍ୟର ଅଧିକାଂଶ ସ୍ଥାନରେ ପାରଦ 40 ଡିଗ୍ରୀ ସେଲସିୟସ ଉପରେ ରହିଥିଲା। ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଝାରସୁଗୁଡ଼ାରେ ସର୍ବୋଚ୍ଚ ତାପମାତ୍ରା 41.4 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିବା ବେଳେ ହୀରାକୁଦ 40.5, ଭବାନୀପାଟଣା 40, ବଲାଙ୍ଗୀର 41.3, ଟିଟିଲାଗଡ଼ 41.4, ମାଲକାନଗିରି 41, ସୋନପୁର 42, ବୌଦ୍ଧ 42.2 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ନମ୍ବର 6, ସପ୍ତମ ବେତନ କମିଶନ। କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁସି ଖବର, ଡିଏରେ ହେଲା 13% ବୃଦ୍ଧି। ଯଦି ଆପଣ ମଧ୍ୟ କେନ୍ଦ୍ରୀୟ କର୍ମଚାରୀ, ତେବେ ଏହି ଖବର ନିଶ୍ଚୟ ପଢ଼ନ୍ତୁ। ସରକାର ସପ୍ତମ ବେତନ ଆୟୋଗ ଅନୁସାରେ ମହଙ୍ଗା ଭତ୍ତାରେ 3% ବୃଦ୍ଧି କରିବା ପରେ ପଞ୍ଚମ ଏବଂ ଷଷ୍ଠ ବେତନ ଆୟୋଗ ଅନ୍ତର୍ଭୁକ୍ତ କର୍ମଚାରୀଙ୍କୁ ମଧ୍ୟ ଉପହାର ଦେଇଛନ୍ତି। ଏହି କର୍ମଚାରୀଙ୍କ ଡିଏରେ 13% ବୃଦ୍ଧି କରିଦିଆଯାଇଛି। ଅର୍ଥାତ୍ ଏବେ ଏହି କର୍ମଚାରୀଙ୍କୁ ମଧ୍ୟ ଅନ୍ୟ କେନ୍ଦ୍ରୀୟ କର୍ମଚାରୀଙ୍କ ଭଳି ଡିଏ ଦିଆଯାଉଛି। କେନ୍ଦ୍ରୀୟ କର୍ମଚାରୀଙ୍କ ମଧ୍ୟରେ ଏମିତି ମଧ୍ୟ ଅନେକ କର୍ମଚାରୀ ଅଛନ୍ତି, ଯେଉଁମାନେ ଏପର୍ଯ୍ୟନ୍ତ ସପ୍ତମ ବେତନର ଲାଭ ପାଇନାହାନ୍ତି। ସେହି କର୍ମଚାରୀଙ୍କ ସାଲାରୀ ବଢ଼ାଇବା ପାଇଁ ସରକାର ଏମିତି ପଦକ୍ଷେପ ନେଇଛନ୍ତି। କର୍ମଚାରୀଙ୍କ ଖାତାରେ ଚଳିତ ମାସରେ ନୂଆ ଡିଏ କ୍ରେଡିଟ୍ ହୋଇଛି। ଅର୍ଥ ମନ୍ତ୍ରାଳୟ ଅନୁସାରେ ପଞ୍ଚମ ବେତନ ଆୟୋଗ ଅନୁସାରେ ସାଲାରୀ ପାଉଥିବା କର୍ମଚାରୀଙ୍କ ଡିଏ ବୃଦ୍ଧି ପାଇ 381% ହୋଇଯିବ। ଯଦିଓ ଷଷ୍ଠ ବେତନ ଆୟୋଗ ଅନୁସାରେ କାମ କରୁଥିବା କର୍ମଚାରୀଙ୍କ ଡିଏ 196%ରୁ ବଢ଼ାଇ 203% କରିଦିଆଯାଇଛି। ଅର୍ଥାତ୍ ଏଥିରେ 7% ବୃଦ୍ଧି ହୋଇଛି। ଆପଣଙ୍କୁ କହି ରଖୁ କି ଏହି କର୍ମଚାରୀଙ୍କୁ ମଧ୍ୟ ବର୍ଦ୍ଧିତ ଡିଏର ଫାଇଦା ଜାନୁଆରୀ 2022ରୁ ଲାଗୁ ହୋଇଯାଇଛି। ଏହି କର୍ମଚାରୀଙ୍କୁ ଏରିୟର ମଧ୍ୟ ଦିଆଯାଉଛି। ନମ୍ବର 7, ଓଡିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ଲାଗୁ ହେବ 192 ପେନ୍ସନ ନିୟମ। ଓଡିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ଲାଗୁ ହେବ 192 ପେନ୍ସନ ନିୟମ। ଜୁନିୟର ଲେକ୍ଚରଙ୍କ କ୍ଷେତ୍ରରେ ଏହି ନିୟମ ଲାଗୁ କରାଯିବା ନେଇ ଉଚ୍ଚ ନ୍ୟାୟାଳୟ ରାୟ ଦେଇଛନ୍ତି। ପୁରୁଣା ପେନ୍ସନ ନିୟମ ଲାଗୁ ପାଇଁ ହୋଇଥିବା ଆବେଦନକୁ ଓଡିଶା ହାଇକୋର୍ଟ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି, ଯାହାକୁ ନେଇ ଜୁନିୟର ଲେକ୍ଚରଙ୍କ କ୍ଷେତ୍ରରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ସୂଚନା ମୁତାବକ, 2002 ମସିହାରେ ଏମାନେ ନିଯୁକ୍ତି ପାଇଥିବା ବେଳେ ଓଡିଶା ଲୋକସେବା ଆୟୋଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ହେଲେ ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ପୁରୁଣା ପେନ୍ସନ ନିୟମରେ ସଂଶୋଧନ କରିଥିଲେ। ଆଉ ନୂଆ ପେନ୍ସନ ନିୟମ 2005 ମସିହାରୁ ଲାଗୁ ହେବା ପରେ ନୋଟିସ୍ ଜାରି କରିଥିଲେ। ଏହାକୁ ବିରୋଧ କରି ହାଇକୋର୍ଟରେ ପହଞ୍ଚିଥିଲେ ଆବେଦନକାରୀ। ନୂତନ ସଂଶୋଧନ ଆଇନ ଆସିବା ପୂର୍ବରୁ ସେମାନେ ନିଯୁକ୍ତି ପାଇଥିବାରୁ ତେଣୁ ତାଙ୍କ ପକ୍ଷରେ ପୁରୁଣା ନିୟମ ଲାଗୁ କରିବାକୁ ସେ ମାନ୍ୟବର ନ୍ୟାୟାଳୟକୁ ଅନୁରୋଧ କରିଥିଲେ। ଆବେଦନକାରୀଙ୍କ ଅନୁରୋଧକୁ ବିଚାର କରି ଓଡିଶା ହାଇକୋର୍ଟ ସେମାନଙ୍କ ଯୁକ୍ତିକୁ ସ୍ୱୀକୃତି ଦେଇଛନ୍ତି। ଜୁନିୟର ଲେକ୍ଚର କ୍ଷେତ୍ରରେ ପୁରୁଣା ପେନ୍ସନ ନିୟମ ବା ଓଡିଶା ସିଭିଲ ସର୍ଭିସ ପେନ୍ସନ ରୁଲ 1992 ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 8, ମଙ୍କିପକ୍ସକୁ ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା। ବିଦେଶରୁ ଆସୁଥିବା ଲୋକଙ୍କ ଉପରେ କଡ଼ା ନଜର ରଖାଯାଇଛି। ମଙ୍କିପକ୍ସକୁ ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ମଙ୍କିପକ୍ସକୁ ନେଇ ଏବେ ଚିନ୍ତାରେ ସାରା ବିଶ୍ୱ। ଯେଉଁମାନେ ବାହାରୁ ଓଡ଼ିଶାକୁ ଆସୁଛନ୍ତି, ସେମାନଙ୍କ ଉପରେ ନଜର ରଖିବାକୁ ପଡ଼ିବ। ଗତ 21 ଦିନ ଭିତରେ ଯେଉଁମାନେ ବିଦେଶରୁ ଆସୁଛନ୍ତି, ସେମାନଙ୍କ ଉପରେ ବିଶେଷ ନଜର ରଖାଯାଉଛି। ବିଶେଷ କରି ଆଫ୍ରିକା ଦେଶମାନଙ୍କରୁ ଯେଉଁମାନେ ଫେରୁଛନ୍ତି, ସେମାନଙ୍କ ଉପରେ କଡ଼ା ନଜର ରଖାଯାଇଛି। ଏନେଇ ଆସନ୍ତା 2 ତାରିଖରେ ସମସ୍ତ ସିଡିଏମ୍ଓ, ବିଭିନ୍ନ ହସ୍ପିଟାଲର ନିର୍ଦ୍ଦେଶକଙ୍କ ସହ ବିଭିନ୍ନ ଡାକ୍ତରଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଛି। ବୈଠକରେ ମଙ୍କିପକ୍ସ ଭାଇରସ ନେଇ ବ୍ୟାପକ ଆଲୋଚନା ହେବ। ମଙ୍କିପକ୍ସ 30ଟି ଦେଶରେ ବ୍ୟାପିଲାଣି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚେତାବନୀ ଦେଇଛି, ଏହା ଆମ ଦେଶରେ ମଧ୍ୟ ବ୍ୟାପି ଯାଇପାରେ, ଗୋଷ୍ଠୀ ସଂକ୍ରମଣ ହୋଇପାରେ। ତେବେ ଏ ଦିଗରେ ସଚେତନ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। କେମିତି ଚିହ୍ନିବା, ରୋଗର ଲକ୍ଷଣ କ'ଣ ରହୁଛି, ଏହାର ସର୍ଭିଲାନ୍ସ କେମିତି ହେବ, ତାହା ଉପରେ ନଜର ରହିଛି। ସେପଟେ ଡାକ୍ତରମାନଙ୍କୁ ମଧ୍ୟ ଏନେଇ ସଚେତନ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 9, ସ୍ନାନ ପୂର୍ଣ୍ଣିମା ପୂର୍ବରୁ ମରାମତି ହେବ ସ୍ନାନ ବେଦୀ, ଏଏସ୍ଆଇ ସହ ଆଲୋଚନା କଲେ ଜିଲ୍ଲାପାଳ। ସ୍ନାନ ପୂର୍ଣ୍ଣିମା ପୂର୍ବରୁ ମରାମତି ହେବ ସ୍ନାନ ବେଦୀ। ଏଥିପାଇଁ ଏଏସ୍ଆଇ ସହ ଆଲୋଚନା ହୋଇଛି। ଖୁବ୍ ଶୀଘ୍ର ମରାମତି ହେବ ବୋଲି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇଛନ୍ତି। ସେହିପରି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆଜି ଅନୁଷ୍ଠିତ ହେବ ଦ୍ୱିତୀୟ ରଥଯାତ୍ରା ସମନ୍ୱୟ ବୈଠକ। ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଅଧ୍ୟକ୍ଷତାରେ ଟାଉନହଲ ଠାରେ ହେବ ଏହି ବୈଠକ। ବିଭିନ୍ନ ବିଭାଗର କାର୍ଯ୍ୟ ଉପରେ ତଦାରଖ କରାଯିବ। ବୈଠକରେ ଅନ୍ୟାନ୍ୟ ମନ୍ତ୍ରୀ ଓ ବିଭାଗୀୟ ଅଧିକାରୀ ଉପସ୍ଥିତ ରହିବେ। ନମ୍ବର 10, ଭାରତ ଦକ୍ଷିଣ ଆଫ୍ରିକା ଟି20, ଆଜିଠାରୁ ପେଟିଏମ୍ ଇନସାଇଡରରେ ଅନଲାଇନ୍ ଟିକେଟ୍ ବିକ୍ରି। ବାରବାଟୀ ଷ୍ଟାଡିୟମରେ ଜୁନ୍ 12 ତାରିଖରେ ଖେଳାଯିବାକୁ ଥିବା ଆନ୍ତର୍ଜାତିକ ଟି20 ମ୍ୟାଚ୍ ପାଇଁ ଆଜିଠାରୁ ଅନଲାଇନ୍ ମାଧ୍ୟମରେ ଟିକେଟ୍ ବିକ୍ରି କରାଯିବ। ପେଟିଏମ୍ ଓ ଇନସାଇଡର ୱେବସାଇଟ୍ରେ ଟିକେଟ୍ ବୁକ୍ କରିବା ପାଇଁ ଦିନ 11ଟାରୁ ଲିଙ୍କ ଦିଆଯିବ। ଯିଏ ବୁକ୍ କରିବେ, ତାଙ୍କର ବୈଧ ଇମେଲ୍ ଆଇଡି, ମୋବାଇଲ ନମ୍ବର, ସରକାରୀ ପରିଚୟ ପତ୍ର ଇତ୍ୟାଦି ରହିଥିବା ନିହାତି ଆବଶ୍ୟକ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ପେଟିଏମ୍ର ପ୍ରତିନିଧି ହରି ଗୁଣ୍ଡୁଲାପି ଏବଂ ଓସିଏ ସିଇଓ ସୁବ୍ରତ ବେହେରା ସୂଚନା ଦେଇଛନ୍ତି। ଏଥର ଅନଲାଇନରେ gallery number 247, special enclosure block A 4 number gallery AC box, new pavilion 1ର ମୋଟ 5000 ଟିକେଟ୍ ବିକ୍ରି କରିବା ପାଇଁ ଛଡ଼ାଯାଇଛି। ଟିକେଟ୍ ସଂଗ୍ରହ ପାଇଁ କଟକ ଓ ଭୁବନେଶ୍ୱରରେ ଦୁଇଟି ଲେଖାଏଁ କାଉଣ୍ଟର ଖୋଲାଯିବ ବୋଲି ଓସିଏ ପକ୍ଷରୁ ସୂଚନା ଦିଆଯାଇଛି।